ନାଇଁ, ଏଇଠି ପାଖାପାଖି ତ ଅବିଯାଏ ଆମ ପାଖରେ ଯାହା ଇନଫର୍ମେସନ୍ ଅଛି, 678 ଲୋକ ଉପକୃତ ହେଇସାରିଛନ୍ତି ଅବି ପର୍ଯ୍ୟନ୍ତ। 7 ଦିନ ବ୍ୟାପୀ ଏଠାରେ ଯେଉଁ ମାଗଣା ଦାତବ୍ୟ ଚିକିତ୍ସା କେନ୍ଦ୍ର ଏଇଠି ଚାଲିଥିଲା, ସେଥିରେ 678 ଲୋକ ଉପକୃତ ହେଇଛନ୍ତି। ବିଭିନ୍ନ ରୋଗ ଲୋକ ଯେଉଁମାନେ ସବୁ କଷ୍ଟ ଭୋଗୁଥିଲେ, ସେମାନେ ଆସିଥିଲେ ଏବଂ ତାଙ୍କର ସବୁ ଚିକିତ୍ସା ଏଇଠି କରାହେଇଛି। ଦୁଇଥର, ସକାଳ ବି ଥରେ ଆଉ ସନ୍ଧ୍ୟାରେ ଥରେ ଏଇଠି ଆମର ଚିକିତ୍ସା କେନ୍ଦ୍ର ଚାଲିଥିଲା। ଆଉ ଗୋଟେ ଭଲ ଟିମ୍ ରାଜସ୍ଥାନର ହନୁମାନଗଡ଼ ଏରିଆରୁ ଭଲ ଟିମ୍ ଗୋଟେ ଆସିଛି। ସେ ଲୋକଙ୍କର ବହୁତ ସେବା କରିଛନ୍ତି ଏବଂ 678 ଲୋକ ଉପକୃତ ହେଇଛନ୍ତି। ଏଇ ଯେଉଁ ହଁ, ଆଉ ଆମେ ବି ଏକ୍ସପେକ୍ଟ, ଆମର ଏକ୍ସପେକ୍ଟେସନ୍ ଅଛି ଆହୁରି ବି ଲୋକ ଆସିବେ, ଆହୁରି ଚିକିତ୍ସା ଲୋକଙ୍କୁ ଦିଆହେବ।
ହଜାରରୁ ଉର୍ଦ୍ଧ୍ୱ ଲୋକ ଆସିବେ।
ତା ଛଡ଼ା ଏଇଠି ଆମର ଯେଉଁ କଟକ ମାରୱାଡ଼ି ସମାଜ ଆଉ ମାରୱାଡ଼ି ଯୁବ ମଞ୍ଚ ବିକାଶ, ଇଏ ଦୁଇ ଜଣଙ୍କ ମିଳିତ ଉଦ୍ୟମରେ ଏଇଠି କାମ ହେଇଥିଲା। ମାରୱାଡ଼ି କ୍ଲବ, କଟକ ମାରୱାଡ଼ି ସମାଜ, ଇଏ ଦୁଇଟା ଯାକ ଅନୁଷ୍ଠାନ ଲୋକ ସେବାରେ, ଜନସେବାରେ ନିୟୋଜିତ, ମାନେ ପ୍ରାୟ ପାଖାପାଖି 50-60 ବର୍ଷ ହେଲାଣି ନିୟୋଜିତ। ଏବଂ ମାରୱାଡ଼ି ଯୁବ ମଞ୍ଚ ଏଇଠି ଯେଉଁଟା ଏ କାମରେ ବି ସହଯୋଗ କରୁଥିଲେ, ମାରୱାଡ଼ି ଯୁବ ମଞ୍ଚ 1985ରେ ସ୍ଥାପିତ ହେଇଛି ଭାରତରେ, ଗୁଆହାଟୀରେ। ମାନେ କହିବାକୁ ଗଲେ ସେଇଟା 1985 ଆଉ 26, 41 ବର୍ଷ ହେଇଗଲାଣି। ସାରା ଭାରତରେ ହଜାର ହଜାର ଆମ୍ବୁଲାନ୍ସ, ଡେଡ୍ ବଡି ଭ୍ୟାନ୍ ମାରୱାଡ଼ି ଯୁବ ମଞ୍ଚ ପକ୍ଷରୁ ଦିଆହେଉଛି, ସର୍ଭିସ୍ ଦିଆହେଉଛି। ଆଉ ହଜାରରୁ ବେଶୀ ଶାଖା ମଧ୍ୟ ଅଛି ୟାର ମାରୱାଡ଼ି ଯୁବ ମଞ୍ଚର। Thank.
Sanjay Kumar Sharma.
କାହିଁକି ପ୍ରେସ୍ ମିଟ୍ ଡାକିଛନ୍ତି, କ'ଣ ରହିଛି?
ଆଜି ପ୍ରେସ୍ ମିଟ୍ ଡାକିଛୁ ଆମେ ଗୋଟେ ଏଇଠି କଟକ ମାରୱାଡ଼ି ସମାଜ ଆଉ କଟକ ମାରୱାଡ଼ି ସମାଜ ବିକାଶ ମିଶିକି ଆମେ ଗୋଟେ କ୍ୟାମ୍ପ ଲଗେଇଥିଲୁ, ଫିଜିଓଥେରାପି କ୍ୟାମ୍ପ। ତା ଭିତରେ ଆମର କଟକବାସୀ ଏଇଠି ଆସିକି ବହୁତ, ମାନେ ଆମେ ରାଜସ୍ଥାନରୁ ଗୋଟେ ଟିମ୍ ଡାକିଥିଲୁ। ସେମାନେ ପୁରା ହିନ୍ଦୁସ୍ତାନରେ ବୁଲି ବୁଲିକି ବହୁତ ଜାଗାରେ ସେ ଏତେ ଲୋକଙ୍କୁ ଉପଯୋଗ ଦେଇଛନ୍ତି କି ସେ ଭାରି ଖୁସି ହେଲେ। ତ ଆମେ ଏଇଠି ଗୋଟେ କ୍ୟାମ୍ପ ଲଗେଇଲୁ। ତା ଭିତରେ ବହୁତ ଲୋକ, ବହୁତ ସଂଖ୍ୟାର ଲୋକ ଏଇଠି ଆସିକିନା ଆଉ ତାର ଟ୍ରିଟମେଣ୍ଟ ନେଇକିନା ବହୁତ ଇଏ।
କୋଉ କୋଉ ରୋଗ ସବୁ ଭଲ ହବା?
ଆ ଭିତରେ ଆପଣଙ୍କର ଯେମିତି ଗୋଡ଼ର ପେନ୍ ରୁହେ, ଆମ ତଳୁଆରେ ଭାରି ଜୋର ପେନ୍ ହୁଏ, ସାଇଟିକା ହେଲା, ଇଏ ଆମର କମର ପେନ୍ ହେଲା, ଆମର ବ୍ୟାକ୍ ପେନ୍ ହେଲା, ଆଉ ବହୁତ ଜିନିଷ ତା ଉପକାର ପାଇଛନ୍ତି ସେମାନେ।
କ'ଣ ଚାର୍ଜେସ୍ ରହିବ ନା?
ଚାର୍ଜେସ୍ କିଛି ନାହିଁ। ଆମର ସଂସ୍ଥା ଇଆଡ଼ୁ, ଆମର କଟକ ମାରୱାଡ଼ି ସମାଜ ଆଉ ବିକାଶ, ଆମର ଯେଉଁ ଯୁବା ମଞ୍ଚ, ଆମେ ମିଶିକି ତାଙ୍କୁ ବିନା ୱିଦାଉଟ୍ ଶୁଳ୍କରେ ସହାୟତା କରିଛୁ। ହଁ, ଗୋଟେ ନୋମିନାଲ୍ ଚାର୍ଜ ଗୋଟେ 50 ଟଙ୍କା ସେମାନେ ନିଅନ୍ତି ତାଙ୍କର ଆସିବା ଯିବାର, ଆଉ ବାକି କିଛି ତାଙ୍କର ଶୁଳ୍କ ନାହିଁ। ତା ଭିତରେ ବହୁତ ଉପଯୋଗ ପାଇଛନ୍ତି ବିନା
କେତେ ଲୋକ ଆସିବେ ବୋଲି ଏକ୍ସପେକ୍ଟ କରୁଛନ୍ତି?
ଆମେ ଅବିକା ବର୍ତ୍ତମାନ 200 ଲୋକ ତ ଆମକୁ ଆଟେଣ୍ଡ କରିସାରିଲେଣି। ଆମେ ଏକ୍ସପେକ୍ଟ କରୁଛୁ କି ହଜାରରୁ ଉର୍ଦ୍ଧ୍ୱ ଲୋକ ଆସିବେ ଆଉ ଆସିକିନା ସେମାନେ ଉପକାର ପାଆନ୍ତୁ। ଆଉ ଆମେ ଏ ବି କହୁଛୁ, ହଜାରରୁ କି ଆଉ ଅଧିକା ଲୋକ ହୁଅନ୍ତୁ, ଆମ କଟକବାସୀର ସବୁ ବର୍ଗ ଲୋକ ଏଇଠି ଆସନ୍ତୁ, ଯାହାକୁ ଯାହା ପ୍ରୋବ୍ଲେମ୍ ଅଛି ଆସିକି ସେମାନେ ଏହାର ସହାୟତା ନିଅନ୍ତୁ କଟକ ଆମର ମାରୱାଡ଼ି କ୍ଲବ ଭିତରେ।